ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅପାଲି ଇନ୍ ୟୁଏସ୍ଏରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଆଜି ସକାଳ ହେଲା, ମିଷ୍ଟି ଏବେ ଶୋଇଛି, ତ ତାକୁ ଖୁଆଇ ପୁଆଇ ଶୋଇ ଦେଇଛି। ମୁଁ ଏବେ ତାର ସ୍କୁଲ ସରିଲା। ତ ଏମିତି ହିଁ ଆଜି ମୁଁ ଏଇ ଭିଡ଼ିଓରେ କିଛି ବ୍ଲଗ୍, ମାନେ ଖାଇବା ପିଇବାର କିଛି ବ୍ଲଗ୍ ଆଣୁନି। ଜଷ୍ଟ ମୋର ଆମ ସହିତ ଏବେ କ'ଣ ଚାଲିଛି, ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଠି ଭିଜାର ଏତେ ପ୍ରୋବ୍ଲେମ୍ ଚାଲିଛି, ମାନେ କୁହନ୍ତୁନି, ମାନେ ଏଇ କରୋନା ପାଇଁ ନା ସବୁ କିଛି ଲେଟ୍। ଯେଉଁଟାକି ମାସେ ଭିତରେ ଆମେମାନେ OCI card ପାଇବା କଥା, ଏଇଟା 3 ମାସ ହେଲାଣି, ଏପର୍ଯ୍ୟନ୍ତ ଆମକୁ ମିଳିନି। ତ ବହୁତ ମାନେ ଷ୍ଟ୍ରଗଲ୍ ଚାଲିଛି। ସେ ଭିଜା କେବେ ଆସିବ, ଆମେ ଇଣ୍ଡିଆ ଯିବୁ। ତ ଭଗବାନ କରନ୍ତୁ ଜଲ୍ଦି କେମିତି ଆସିଯାଉ ଗୋଟେ। ମିଷ୍ଟର ଯେଉଁ ପାସପୋର୍ଟ କହୁଥିଲି ଆସିନଥିଲା, ମୋ ଶ୍ୱଶୁରଙ୍କର ଯେଉଁ ମାନେ ଦେହ ଖରାପ ଥିଲା, ମାନେ ଯାଇପାରିଲୁନୁ। ତ ମିଷ୍ଟର ପାସପୋର୍ଟ ଆସିଗଲା, ମାନେ ଖୁସି ହେଇଗଲୁ, ଯାହା ହଉ ପାସପୋର୍ଟ ଆସିଗଲା, ଷ୍ଟାମ୍ପିଂ ତ 3 ଦିନ ହେଇଯାଏ, ଆମେ ପଳେଇବୁ। ବଟ୍ କୁହନ୍ତୁନି, ସେ ଷ୍ଟାମ୍ପିଂ ନା ଫେବୃଆରୀ 25ରେ ଆପ୍ଲାଏ କରିଥିଲେ ପ୍ରଦୀପ, ତ ମେସେଜ୍ ଆସିଲା କି 28 ଯାକେ ଇଣ୍ଡିଆ ଭିଜା ଅଫିସ୍ ବନ୍ଦ ଅଛି। ଯେହେତୁ OCI card ଆସିନି, ତ ଆମେମାନେ ଇମର୍ଜେନ୍ସି ଭିଜା କରିକି ଇଣ୍ଡିଆ ଟ୍ରାଭେଲ୍ କରିପାରିବୁ। ମିଷ୍ଟିର, ଆମମାନଙ୍କର ତ ଅଛି, ବଟ୍ ମିଷ୍ଟି ଯେହେତୁ ଏଠି ଜନ୍ମ ହେଇଛି, ତା ପାଇଁ ଇଣ୍ଡିଆରେ ରହିବାକୁ ହେଲେ OCI card ଦରକାର। ତ ସେ OCI card ଆମେମାନେ ଜାନୁଆରୀ ମାସରୁ ଆପ୍ଲାଏ କଲୁଣୁ, ଏପର୍ଯ୍ୟନ୍ତ ଆସିନି। ତ ଇମର୍ଜେନ୍ସି ଭିଜା ଆକ୍ଚୁଆଲି ନର୍ମାଲି 3 ଦିନରେ ମିଳିଯାଏ, ବଟ୍ ଏମିତି ମାନେ କୁହନ୍ତୁନି, ଏ କରୋନା ପାଇଁ ଏତେ ସବୁ ଲେଟ୍ ଚାଲିଛି ପୁରା। 25ରେ ଆପ୍ଲାଏ କରିଥିଲେ, ତ 28 ଯାକେ ବନ୍ଦ ଅଛି ବୋଲି ମେସେଜ୍ ଆସିଲା। ତାପରେ ପୁଣି 28ରେ ଆମର ହୋପ୍ ଥିଲା କି ହଁ, ଏଇ ସଣ୍ଡେ ହିଁ ପଳେଇବୁ। ତ ଆମର ପ୍ୟାକିଂ ଫ୍ୟାକିଂ ସବୁ ମୋଷ୍ଟଲି ବି ହେଇସାରିଲାଣି। ତ ପୁଣି 1 ତାରିଖରେ ମେସେଜ୍ ଆସିଲା କି ମାର୍ଚ୍ଚ 15 ପର୍ଯ୍ୟନ୍ତ ବନ୍ଦ ଅଛି, ମାନେ ଯେଉଁ ଭିଜା ଅଫିସଟା ବନ୍ଦ ଅଛି, ତ ମାର୍ଚ୍ଚ 15 ପରେ ହିଁ ଓପନ୍ ହେଲେ ଷ୍ଟାମ୍ପିଂ ହେବ। ତ ଏମିତି ହିଁ ଆମମାନଙ୍କର ମାନେ କୁହନ୍ତୁନି, ଏତେ ମାନେ ଟେନସନ୍। ମାନେ ପ୍ରଦୀପ ଅଫିସରେ ବି କହିସାରିଥିଲେ ଆମେମାନେ ଯିବୁ ବୋଲି ନେକ୍ସଟ ୱିକ୍ରେ ଏମିତି। ତ ଏମିତି ପୋଷ୍ଟପୋନ୍ କରାଉଛୁ, ତ ଘର ବି ରେଣ୍ଟ ଯେଉଁ ଦେଉଛୁ, ସେଟା ବି ପୋଷ୍ଟପୋନ୍ କରେଇ କରେଇ ଚାଲିଛୁ। ତ ଏମିତି ହିଁ ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ଏଠି ଆମର ଆକ୍ଚୁଆଲି ଘର ଭଡ଼ାଟା ଆକ୍ଚୁଆଲି ଏଠି ବହୁତ, ଆମେମାନେ ଭାବିଛୁ ଇଣ୍ଡିଆ ଯେଉଁ ଯିବୁ ଏବେ, ତ ବହୁତ 3-4 ମାସ ତ ରହିବାର ଅଛି। ତ ମୋର କେତେଜଣ ସାଙ୍ଗମାନେ ପଚାରୁଥିଲେ କି ଇଣ୍ଡିଆ ଗଲେ କେତେ ଦିନ ରହିବାର ପ୍ଲାନ୍ ଏମିତି। ତ ସେଇଟା ଆକ୍ଚୁଆଲି ପୁରା ଡିପେଣ୍ଡ କରେ ଷ୍ଟାମ୍ପିଂ ଉପରେ। ଆମେମାନେ ଯାଉଛୁ ତ ମାନେ ବାପାଙ୍କ ଦେହ ଭଲ ନାହିଁ, ଆମକୁ ଏନି ହାଉ ଯେମିତି ହେଲେ ଯିବାର ଅଛି। ତ ଭିଜାଟା ଆସିଗଲେ ଆମେମାନେ ଯାଉ ଆଗ, ତାପରେ ଆସିବା କଥା ପରେ ଭାବିବୁ। ଏଇ ପ୍ରୋଜେକ୍ଟରୁ ମାନେ ସରିବା ସରିବା ବି ହେଇଯାଇଛି ପ୍ରୋଜେକ୍ଟଟା, ତ ଆମେମାନେ ଯାଉଛୁ। ମେ ବି ନେକ୍ସଟ ପ୍ରୋଜେକ୍ଟ କେବେ ମିଳିଲେ ପୁଣି ଥରେ ବ୍ୟାକ୍ କରିବୁ। ତ ଏବେ ତ ଖାଲି ଯିବା ହିଁ ମୁଣ୍ଡରେ ଅଛି, ଆଉ ଆସିବୁ କେମିତି ସେଟା ଆଉ ଭାବୁନୁ ଏବେ। ତ ଯଦି ବି ବାଇଚାନ୍ସ କିଛି ପ୍ରୋଜେକ୍ଟ ନ ମିଳିଲା, ତାହେଲେ ଆମେ ସେଇ ଇଣ୍ଡିଆରେ ହିଁ କଣ୍ଟିନ୍ୟୁ କରିବେ। ତ ଦେଖାଯାଉ, ଠାକୁରଙ୍କର ଯାହା ଥିବ, ମାନେ ଆମ ହାତରେ ତ କିଛି ନାହିଁ, ଭଗବାନଙ୍କ ହାତରେ ହିଁ ସବୁ। ତ ଦେଖାଯାଉ। ଆମେମାନେ ବହୁତ 3-4 ବର୍ଷ ହେଲାଣି ବି ଯାଇନୁ, 3 ବର୍ଷ ହେଇଗଲାଣି। ମୁଁ ଜାମ୍ ନା 3 ମାସର ହେଇଥିଲା, ମୁଁ ତାକୁ ଧରିକି ଆସିଥିଲି, ତା ପରଠୁ ଆଉ ଯାଇନୁ। ତ ଆମମାନଙ୍କୁ ବି ଜାମ୍କୁ ତା ଜେଜେମା ସହିତ ଖେଳିବାର ଅଛି। ସମସ୍ତେ ଖୋଜୁଛନ୍ତି ଜାମ୍କୁ। You want to go India, ବାବା?
No.
No, India ଯିବୁନୁ? ଇଣ୍ଡିଆରେ କାଉ ଅଛି, ବର୍ଡ ଅଛି, ସବୁ ଅଛନ୍ତି, ସିପ୍ ବି ଅଛି।
Look at you.
ହୁଁ।
Look at you. Look at you.
Truck ଅଛି, ହଁ, ଟ୍ରକ୍, ସାଇକେଲ ସବୁ ଅଛି, ସବୁ ଦେଖିବୁ। ବସ୍, ବଡ଼ ବଡ଼ ବସ୍ ବି ଅଛି, ଆଉ ଗୁଣ୍ଡୁଚି ମୂଷା ଅଛି, ସବୁ ଅଛି। ତ ତାକୁ ନା ଏଠି ଟିକେ ପକ୍ଷୀ ପକ୍ଷୀ ଏତେ ଦେଖାଯାଏ ନା, ଯେବେ ବି ଆମେ ବାହାରେ କେଉଁଠି ଗୋଟେ ଦୁଇଟା ପକ୍ଷୀ ଦେଖିଲେ ପୁରା ବହୁତ ଖୁସି ହେଇକି ଦୌଡ଼େ ପକ୍ଷୀ ପଛରେ। ତ ଏମିତି ହିଁ ଫ୍ରେଣ୍ଡସ୍, ତ ଆମମାନଙ୍କର ତ ଏମିତି ଭିଜା ପ୍ରୋବ୍ଲେମ୍ କୁହନ୍ତୁନି, ମାନେ ଆମମାନେ ଏଠୁ ଛାଡ଼ିଲେ ବି ନା ଏ ଘର ଛାଡ଼ିକି ହିଁ ଯିବୁ, କାରଣ ଘରେ ଆମେ କେତେ ଭଡ଼ା ଦେଉଛୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ମାନେ $1500 ଦେଉଛୁ, ମାନେ ଲକ୍ଷେ ଟଙ୍କା ମାସକୁ ଘର ଭଡ଼ା। ତ ସେଥିପାଇଁ ଏଇ ନ୍ୟୁୟର୍କରେ ନା ସ୍ପେସିଆଲି ବହୁତ ଟଙ୍କା, ମାନେ ଯଦି ଆପଣମାନେ ଆପାର୍ଟମେଣ୍ଟରେ ଯଦି ଟୁ ବେଡ଼ରୁମ୍ ନେଉଛନ୍ତି ନା, ସେଇଟା ପୁରା 2500 3000 ଡଲାର ଉପରେ। ଆଉ ୱାନ୍ ବେଡ଼ରୁମ୍ ଗୁଡ଼ା ଟିକେ ମାନେ ଚଳିବ। ବଟ୍ ଆମର ଏବେ ଜାମ୍ ଥିଲା ଯେହେତୁ ଆମେ ୱାନ୍ ବେଡ଼ରୁମ୍ ନେଇଥିଲୁ। ଏବେ ମିଷ୍ଟି ହେଲା ପରେ ନା ଏଠି ରୁଲ୍ ଅଛି କି ଟୁ ବେଡ଼ରୁମ୍ ହିଁ ନେବାକୁ ପଡ଼ିବ।
ମାନେ ଦୁଇଟା ଛୁଆ ଥିଲେ ବାଧ୍ୟ, ମାନେ ରୁଲ୍ ଅନୁସାରେ ଏଠି ବାଧ୍ୟ ପୁରା ଦୁଇଟା ବେଡ଼ରୁମ୍ ନେଇକି ରହିବା ପାଇଁ ପଡ଼ିବ। ତ ନେକ୍ସଟ ଟାଇମ୍ ଆସିଲେ ଆଉ ୱାନ୍ ବେଡ଼ରୁମ୍ ତ କାମ ଦେବନି। ଦେଖାଯାଉ କ'ଣ ହେଉଛି। ତ ଯେହେତୁ ଏଠି ମାସକୁ ଲକ୍ଷେ ଟଙ୍କା ଘର ଭଡ଼ା, ତ ଆମମାନେ ଇଣ୍ଡିଆ ଗଲେ ଫାଲତୁରେ ଏଠି ଟଙ୍କା ଦେବାକୁ ପଡ଼ିବ। ତ ଆମମାନେ ଘର ମାନେ ଛାଡ଼ିକି ଯିବୁ। ତ କେତେଟା ଲଗେଜ୍ ସବୁ ଅଛି ଏଠି, ଲଗେଜ୍ ରଖିବା ପାଇଁ ଗୋଟେ ଷ୍ଟୋରେଜ୍ ଟାଇପ୍ର ଆଙ୍କର ସବୁ ଥାଏ। ତ ଏମିତି ହିଁ ସବୁ ରଖିକି ଯିବୁ। ଆଉ ଯଦି ସେଇଟା ଡିସାଇଡ଼୍ ହେଇନି, ମେ ବି ସାଙ୍ଗମାନଙ୍କ ଘରେ କିଛି ରଖିବୁ, ଏମିତି କିଛି ଅଛି ପ୍ଲାନ୍। ଦେଖାଯାଉ ଭଗବାନଙ୍କର କ'ଣ କୃପା, କେବେ ଆସିବ, ଆମମାନେ ଇଣ୍ଡିଆ ଯିବୁ। ଆଉ ଏଇ କରୋନା ଟାଇମ୍ରେ ନା ଯେତିକି ଡର ଲାଗୁଛି ଇଣ୍ଡିଆ ଯିବାକୁ, ମାନେ ଏବେ ପୁଣି ଖରା ବି ବହୁତ ହେଇଯିବ ନା। ଆମମାନେ ଚାହୁଁଥିଲୁ ଫେବୃଆରୀ ଏଣ୍ଡରେ ପଳେଇଲେ ଟିକେ ମାନେ ଖରାରେ ବି ଛୁଆମାନେ ଟିକେ ତିଷ୍ଠି ଯିବେ। ମାନେ ଏଠି ତ ପୁରା ଥଣ୍ଡା ମାଇନସ୍ରେ ଅଛି, ସେ ଯେଉଁ ଖରା ସହିତ ଆକ୍ୱେଣ୍ଟେଡ଼ ହେବାକୁ ଟିକେ ଟାଇମ୍ ଲାଗିବ ନା। ତ ସେଥିପାଇଁ ଭାବୁଥିଲୁ ଫେବୃଆରୀରେ ଏତେ ଖରା ନାହିଁ, ତ ଆମମାନେ ସେଇ ଫେବୃଆରୀରେ ପଳେଇବୁ। ବଟ୍ ଭିଜା ଯୋଗୁଁ ମାନେ ବାପାଙ୍କୁ ବି ଦେଖି ବି ପାରୁନୁ ଏପର୍ଯ୍ୟନ୍ତ। ବାପା ଭଲ ଅଛନ୍ତି, ବଟ୍ ଫିର୍ ବି ଏମିତି ହେଇଥିଲା, ଆମମାନେ ଯାଇପାରିଲୁନୁ, ବହୁତ ମାନେ ମନ ଦୁଃଖ ହେଲା। ଭିଜାଟା ଥିଲେ ନା ଆମେ ଆଖି ବୁଜିକି ପଳେଇଥାନ୍ତୁ। ତ ଯେହେତୁ ମିଷ୍ଟର ଭିଜା ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ OCI କାର୍ଡ଼ଟା ଏବେ ଆସିଯାଆନ୍ତା କି, ହେଲେ ତାଙ୍କୁ ବି ଫୋନ୍ କଲାବେଳକୁ ଷ୍ଟାମ୍ପିଂ ଯେଉଁ ଭିଜା ଅଫିସକୁ, ସେମାନେ କହୁଛନ୍ତି ଆହୁରି 3ରୁ 4 ସପ୍ତାହ ଲାଗିବ। ତ ଦେଖାଯାଉ, ଇମର୍ଜେନ୍ସି ଭିଜାଟା ଯଦି ଫେବୃଆରୀ 15, ସରି, ମାର୍ଚ୍ଚ 15ରେ ଖୋଲି ଯାଉଛି, ତାହେଲେ ଆମମାନେ ପଳେଇବୁ। ଆଉ ଏମିତି ହିଁ ସବୁ। ତ ଆଜି ଭାବିଲି କି ଆପଣମାନଙ୍କ ସହିତ ମୋର ଏଇ ଷ୍ଟୋରିଟା ଟିକେ ସେୟାର କରିଦିଏ, ଆମମାନେ କ'ଣରେ ଗତି କରୁଛୁ ଏବେ। ତ ଆମମାନେ ଯିବୁ ବୋଲି ଆମର ସାଙ୍ଗମାନେ ବି ସବୁ ଫେୟାରୱେଲ୍ ମାନେ ଖାଇବା ପାଇଁ ବି ଡାକିକି ଦେଇଦେଲେଣି। ତ ଆମମାନେ ସଣ୍ଡେରେ ତ ଗେଟ୍ ଟୁଗେଦର୍ କରିଥିଲୁ, ଦେଖିଥିବେ। ତ ଏମିତି ହିଁ। ଆଉ ଆଜି ବି ରିମା ଡାକିଛନ୍ତି ସନ୍ଧ୍ୟାବେଳେ ତାଙ୍କ ଘରକୁ ଖାଇବା ପାଇଁ। ତ ଆମମାନେ ଯିବା ତ ଠିକ୍ ନାହିଁ। ମୁଁ କହିଲି ଆଉ ଡାକନି, ଯେବେ ଆମ ଟିକେଟ୍ ହେବ ସେବେ ଡାକିବ। ଡାକି ଦେଇଛନ୍ତି, ତ ଯିବୁ ଆଜି ସନ୍ଧ୍ୟାକୁ। ତ ଫ୍ରେଣ୍ଡସ୍, ମୁଁ ରିମାଙ୍କ ଘରେ ଗଲେ ପୁଣି କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ବାବା, ଜେଜେ ଘରକୁ ଯିବୁ?
No.
Y?
Only the house.
ହଁ, ଜେଜେ ଘରକୁ ବା ଯିବାନି? ଯିବୁ ନା ନାଇଁ କହ।
When is
ଏ ଧନ, ଏବେ ନାହିଁ, ସନ୍ଧ୍ୟାକୁ ଯିବା। ଶୁଣେ ଶୁଣେ। ହଁ। କ'ଣ ଗେଟିଂ କରୁଛୁ ବାବା? ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତୁ ସେଠି କ'ଣ କରୁଛୁ? ସେ କ'ଣ କ'ଣ ତୋର ଫେଭରେଟ୍ ଜାଗା? ହେଁ, ଆପଣ ଆଛୁ ଆଛୁ। ଭାଇ କାଇଁ? କୁଆଡ଼େ ଗଲା ଭାଇ? କୁଆଡ଼େ ଗଲା? କୁଆଡ଼େ ଗଲା? ତ ଜାମ୍ ତଳକୁ ଯାଇଛି, ତଳ ଘରେ ଖେଳିବା ପାଇଁ। ମିଷ୍ଟି ତାକୁ ଜଗିକି ବସିଛି। କୁଆଡ଼େ ଗଲେ ଭାଇ? ନେଲେନି ତୋତେ? କବାଟ ବାଡ଼ା। କୁଆଡ଼େ ଗଲା? ସେଇଠି ଭାଇ ଯାଇଛି, ସିଆଡ଼େ ଯାଇଛି ଭାଇ। ଆସ, ଉଠ ଉଠ ଉଠ, ଛିଡ଼ା। ମାମା ଅଛି, ଧରିବ ପଛରେ। ଛିଡ଼ା, ଠିଆ। ବାଡ଼ଉଛୁ, ଭାଇ ଆସୁନି, ଆସୁନି ଭାଇ। ଆ ପଳେଇଆ, ଆ ପଳେଇଆ। ଭାଇ ନ ଆସୁ, ଆ ମାମା ସାଙ୍ଗେ ଖେଳିବୁ, ଆ ଆ। ତ ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଠି ତନ୍ଦୁରୀ କରା ଚାଲିଛି। ରିମା ବହୁତ ଭଲ ତନ୍ଦୁରୀ କରନ୍ତି। ଆଉ ଏମିତି ହିଁ ତ ତନ୍ଦୁରୀ ଦେଖିକି ଇଚ୍ଛା ବି ହେଲାଣି ଖାଇବା ପାଇଁ। ଆଉ ବଢ଼ିଆ ଦେଖା ବି ଯାଉଛି, ବାସ୍ନା ବି ବହୁତ ବଢ଼ିଆ ଲାଗୁଛି ପୁରା ବାସ୍ନାଟା ବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନେ ଯାଉଛୁ ଖାଇ ନେବୁ। ସେମାନେ ୱେଟ୍ କରିଥିଲେ ଆମ ପାଇଁ। ଆମର ଟିକେ ଲେଟ୍ ହେଇଗଲା ଝିଅକୁ ରେଡ଼ି କରୁ କରୁ। ତ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଏଇଟା କ'ଣ ମାଛ ଫ୍ରାଏ ନା? ବଢ଼ିଆ। ଏଇଟା ଟିକେ ଖୋଲିଲ। ଏଇଟା କ'ଣ? ୱାଓ, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଚିକେନ ତନ୍ଦୁରୀ। ମାଛଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା ରୋହି ମାଛ ନା? ଏକ ନମ୍ବର। ଆରେ ବା, ଆହୁରି ଗୋଟେ ତରକାରୀ, ମାଛ ବେସର। ତମେ କାହିଁ ଏତେ କାମ କରୁଥିଲ?
କଣ କାମ କରୁଛି? ସନ୍ଧ୍ୟାବେଳେ ଟିକେ ନା ଖରାବେଳେ ସାର୍ ତ ମାର୍କେଟ ବୁଲୁଥିଲି।
ନିଅ ନିଅ, ଆରେ।
ମିଷ୍ଟିକୁ ଡମ୍ପ କରିବା।
ଇରେ ଇରେ, ଡମ୍ପ କରିଦଉଛନ୍ତି ଆଣ୍ଟି। ମୁଁ କ'ଣ ଡମ୍ପିଂ ବାଲା ଜିନିଷ?
ହେଇ ହେଇ, ଦେଖ ତମ ପୁଅକୁ। ଜାମ୍ ଦେଖେ, ମିଷ୍ଟିକୁ ଜେଜେ ପକେଇ ଦଉଛି।
ହେଇଠି ଦେଖ ଡମ୍ପିଂ।
ତୁ ଏଇଆ କରୁଛୁ ଆଁ? ଜେଜେ ପକେଇଦେଲା ବେବିକୁ।
ମାମା ଡ୍ୟାନ୍ସ ଟିକେ କରିଦେଲୁ, ଏ ମାମା ଡ୍ୟାନ୍ସ ଟିକେ କରିଦେଲୁ। ମାମା ହାତ ଖାନ୍ଦଲୁ, ହାତ ଖାନ୍ଦ, ବ୍ୟାଡ୍ ଗର୍ଲ। ହଁ, ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ, ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର, ଜମ୍ପିଂ ଜମ୍ପିଂ। ହଁ, ଏ ଦେଖେ ଭାଇ କେମିତି ଜମ୍ପିଂ କରୁଛି ଦେଖେ।
ଜାମ୍ ଟିକେ ହଗ୍ କରିଦେଲୁ ଜେଜେକୁ, ହଗି ବାପଲୋ।
ହଁ, ଓ ବାପା ଲୋ, ହଁ, ତିନି ଜଣ।
ଜାମ୍ ଜେଜେ ଗୋଟେ ହଗି, ବାପଲୋ।
ଇଏ ବାପା।
ହାଇ କହିଦିଅ, ହାଇ କହିଦିଅ ସାଙ୍ଗମାନଙ୍କୁ, ହାଇ।
ହାଇ ହାଇ କହିଦିଅ ମାମା, ହାଇ କହିଦିଅ, hi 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 hi. ଏ ବାବା ଭାଇ।
ତ ଫ୍ରେଣ୍ଡସ୍, ମିଷ୍ଟି ଶୋଇଥିଲା ତ ଆମମାନେ ଖାଇନେଲୁ। ତ ମିଷ୍ଟି ମ୍ୟାଡ଼ାମ୍ ଏଠି ଉଠିକି ଖେଳିଲେଣି। ତ 9ଟା ହେଲାଣି, ଆଙ୍କ ଘରକୁ ତ ଆସିଲେ ଗପସପରେ କୁଆଡ଼େ ଟାଇମ୍ ପଳାଏ ଜଣା ପଡ଼େନି। ତ ଆମମାନେ ବାହାରୁଛୁ ଯିବୁ ବୋଲି, କାରଣ ମିଷ୍ଟି ବହୁତ କାନ୍ଦିବ ପୁଣି ତା ନିଦ ଟାଇମ୍ ହେଇଗଲେ ନା ସେ କାର୍ ସିଟ୍ରେ ଜମା ବି ବସୁନି। ତ 10ଟା ପୂର୍ବରୁ ହିଁ ଆମମାନେ ପଳେଇବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାବା କହିଦେଲୁ, please like, share, comment and subscribe my mama channel.
Lay,
ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।